ଦାଦା ବଟି ମାଗି ରଚିଲେ ଆତଙ୍କ। କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ନିର୍ମାଣାଧୀନ ଇଲେକ୍ଟ୍ରିକ୍ ଗ୍ରିଡ୍ରେ ଭଙ୍ଗାରୁଜା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ବନ୍ଦ୍ରେଶ୍ୱରଠାରେ ନିର୍ମାଣାଧୀନ ଇଲେକ୍ଟ୍ରିକ୍ ଗ୍ରିଡ୍ ସବ୍ ଷ୍ଟେସନ ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥାକୁ ଦାଦା ବଟି ମାଗି ମାଡ଼ ମାରିବା ସହିତ କରିଛନ୍ତି ଭଙ୍ଗାରୁଜା। ସୂଚନା ଥାଉ କି, ପଳେଇ ଇଲେକ୍ଟ୍ରିକ୍ ଗ୍ରିଡ୍ ସବଷ୍ଟେସନର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଗତକାଲି ସନ୍ଧ୍ୟା ପ୍ରାୟ 8 ଘଟିକା ସମୟରେ ବନ୍ଦରେଶ୍ୱର ଅଞ୍ଚଳର ମିହିର କୁମାର ସାମଲ ଓ ଅମର ସାମଲ ଗେଟ୍ରେ ଥିବା ସିକ୍ୟୁରିଟିକୁ ଧକ୍କା ମାରି ଜୋର ଜବରଦସ୍ତ ପ୍ଲାଣ୍ଟ ଭିତରକୁ ପଶିଥିଲେ। ସୁପରଭାଇଜରଙ୍କୁ ଦାଦାବଟି 2 ଲକ୍ଷ ଟଙ୍କା ମାଗିଥିଲେ। ପ୍ଲାଣ୍ଟ ଭିତରେ ଥିବା କାର୍ଯ୍ୟରତ ଶ୍ରମିକମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଦୁଇଟି ବାଇକ୍କୁ ଭାଙ୍ଗି ଦେଇଥିଲେ। ଗାଡ଼ି, ରୋଷେଇ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଭଙ୍ଗାରୁଜା କରି ଜଣେ ମହିଳା ଶ୍ରମିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଶ୍ରମିକ ଜଣକ। ତେବେ ଏହି ଘଟଣାକୁ ନେଇ କମ୍ପାନୀ ପକ୍ଷରୁ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏହି ଅସାମାଜିକମାନଙ୍କ ବିରୁଦ୍ଧରେ ବାଲିଚନ୍ଦ୍ରପୁର ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଆଜ୍ଞା ବିପ୍ଳବ ରଞ୍ଜନ ରାଉତ। ମୁଁ ସାଇଟ୍ରେ ସାଇଟ୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଅଛି। କାଲି ରାତି ସମୟ 8ଟା 30 ଖଣ୍ଡେ ହେବ, ଦୁଇ ଜଣ ଲୋକ ଆମର ଗ୍ରିଡ୍ର ଗେଟ୍ ଡେଇଁକି ଭିତରକୁ ଧସାଇ ପଶି ଆସିଲେ। ପଶି ଆସିବା ଫଳରେ ଆମର ଯିଏ ସାଇଟ୍ର ସୁପରଭାଇଜର ଥିଲେ ବେଣୁବାବୁ, ତାଙ୍କୁ ଜୋର ଜବରଦସ୍ତ ଡାକିଲେ। ତାଙ୍କୁ କହିଲେ, "ମାଗିଆ କଣ୍ଡରା, ତୁ ଏଠୁ ବାହାର ପଦାକୁ ଚାଲ, ତୋ ମାଲିକକୁ ଡାକ, 2 ଲକ୍ଷ ଟଙ୍କା ଆଣିକି ଦବ, ନହେଲେ ନାହିଁ।"
कल हम लोग रात में रूम में थे हम लोग, तो वो लड़का सब आया, फिर आके पूरा गाड़ी उड़ी, पूरा ये बर्तन वर्तन सब फेंका। फिर फेंक के इतना गाली उली बक रहा था, जो तो बक रहा था। फिर हम लोग बाहर से निकले, ये लड़की फास्ट निकली तो उसको मतलब थप्पड़ मारा, फिर लात मारा, फिर लात मार के फिर लड़का लोग जहाँ थे ना, हम लोग वहाँ भाग गए। फिर वहाँ हम लोग थे, फिर इतना बाली गाली उली ये गलौज दिया, तो हम लोग उधर थे।
आपका नाम क्या है?
दो दो आदमी आए थे।
चेहरा पहचाना लगता है क्या?
जी, हम तो उन लोग को देखे नहीं है।
कभी नहीं देखा था?
हाँ।
और क्या क्या बोला उसने आपके आके?
हाँ, बोला मतलब पहले सामान वामान तोड़ फोड़ करके फिर वो बोला कि ये जला देंगे, वो कर देंगे, ये कर देंगे बोल के पूरा इतना गाली गलौज दिया, मतलब उल्टा पुल्टा। तो हम लोग जब ये बाहर पहले बाहर निकली तो उसको मतलब थप्पड़ मारा, फिर लात मार दिया। तो हम लोग, वो रीना जो है ना, उसको लात मार दिया और थप्पड़ मार दिया। तो हम लोग सब कोई बाहर निकल गए। बाहर निकल के फिर जहाँ लड़का
पता कि कोई पहले से झगड़ा कर रहा था क्या?
नहीं, पहले कभी झगड़ा हुआ नहीं था। ये पहली बार हम लोग देखे हैं साइड में, कभी देखे नहीं थे।
କାଲି ରାତି 8:30 ବେଳେ ଦୁଇ ଜଣ ଆସିଲେ। ମତେ କହିଲେ, "ଚାବି କାହା ପାଖରେ ଅଛି?" ମୁଁ କହିଲି, "ଚାବି ମୋ ପାଖରେ ଅଛି।" ନା, "ତୋ ବାବୁକୁ ଡାକ, 2 ଲକ୍ଷ ଟଙ୍କା ଦବ, ଯୋଉ ଶୀଘ୍ର ଆର ଫଇସଲା କରିବ, ନହେଲେ ମାଗିଆକୁ ବାଡ଼େଇବି।" କଣ୍ଡରା ଫଣ୍ଡରା କହିଲେ, "କଣ୍ଡରା ମାଗିଆ, ଶୀଘ୍ର ବାହାରେ, ନହେଲେ ତୋତେ ମାଡ଼ ହବ, ଏଇକା ଏଇ ଜାଳିଦେବି।" ୟା ପାଇଁ ଘର ଭିତରକୁ ପଶିଲେ। ମୁଁ ତାକୁ ବନ୍ଦ କଲି। ମୁଁ କହିଲି, "ଆରେ ବାବୁ, ଜିନିଷପତ୍ର କାଇଁ ଭଙ୍ଗାରୁଜା କରୁଛ?" ଭାତ ହାଣ୍ଡି ଟେକୁଥିଲେ, ମୁଁ ମନା କଲି। ମୋ ଧକ୍କା ମାରିକିରି ସେମାନେ ଏଠୁ ଆମ ସବୁ ଲୋକ ଦୌଡ଼ା ଦୌଡ଼ି ଆସିଲେ। ଆସିବା ଭିତରେ ସେ ସବୁ ରେନା ଯୋଉ ଝିଅଟା ଥିଲା, ସେଠି ଯେ ପଦାକୁ ବାହାରିଥିଲା ପାଟି ଶୁଣିକି, ତାକୁ ଧକ୍କା ମାରିଲେ, ଜାବଡ଼ା ପକେଇଲେ। ଆମ ଲୋକଗୁଡ଼ା ସବୁ ଉଠିକି ଆସିଲେ, ସେମାନେ ଦୌଡ଼ିକି ପଳେଇଗଲେ। ଆଉ କହିଲେ, "ତୁରନ୍ତ ତୋ ବାବୁକୁ ଡାକ, 2 ଲକ୍ଷ ଟଙ୍କା ଆଣି ଶୀଘ୍ର ଫଇସଲା କରିବ, ନହେଲେ ଆଜ୍ଞା ମାଡ଼ ହବ।" ହଁ, କାଲି ଯାଇଥିଲି, ପୋଲିସ ଷ୍ଟେସନ ଯାଇଥିଲି।
କଣ କହିଲେ ଥାନାରେ ଜଣେ?
ଥାନାରେ ଏଫଆଇଆର ଦେଇକି ଆସିଛି। ଏ ଆଉ ବନ୍ଦରେଶ୍ୱର ଗାଁର ଲୋକ ସିଏ।